ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର।
ଆହା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆହା, କି ସୁନ୍ଦର ପରିବେଶ! ଆହା ଆଜ୍ଞା ନମସ୍କାର। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଜ୍ଞା ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଆଜ୍ଞା ଶକ୍ତି। ଆଜ୍ଞା ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର ଦାସପୁର ଗାଁରେ, ଯେଉଁଟାକି ଚନ୍ଦକା ଜଙ୍ଗଲକୁ କନେକ୍ଟ ହେଇଛି। ଆଜ୍ଞା ଶୁଗା ହେଉଛି ତ ମୟୂରର ଶବ୍ଦ, କିଚିରିମିଚିରି ଶବ୍ଦ, ହଁ କାଉ କୋଇଲିର ଶବ୍ଦ। ଆହା ହା, ସତ ଯେମିତି ସେମାନେ ମୋତେ ହାତ ଠାରି ଡାକୁଛନ୍ତି, ଆଜ୍ଞା ଆସନ୍ତୁ ଆସନ୍ତୁ ଆସନ୍ତୁ। ଆହା,
ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ।
କି ଗୋଟେ ଗୀତ ଗାଇଲା ଭଳିଆ ଲାଗୁଛି। ଆହା, କି ସୁନ୍ଦର କଣ୍ଠ!
ନାଚି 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 ଯାଏ ସିଂହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି ତାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ। ଅଭିମାନିନୀ ଜାଣେ ନାହିଁ ମୁଁ କାହା ଲାଗି ମୁଁ ଗୀତ ଗାଇ ଗାଇ ଯାଏ ସମୀରେ। କାହା ଲାଗି ଏତେ ମିଠା ସପନ ଲହରୀ ଛୁଇଁ କହୁଛି ମୁହିଁ ଗୀତ ଗାଇ ଗାଇ ଯାଏ ଅଧୀରେ। କାହା ଲାଗି ଏତେ ମିଠା ସପନ।
ହଁ।
ତମେ ଏଠି କଣ କରୁଛ? ଗଛ ଉପରେ ଚଢି କଣ କରୁଥିଲ?
କଣ ଆଉ ତମ ଗୀତ ବା ଶୁଣୁଥିଲି।
ମୋ ଗୀତ ଶୁଣୁଥିଲ?
ହଁ, କି ଗୀତ ତମେ ଗାଉଛ! ମୁଁ ଦେଖିଲି ଯେ ମୁଁ ତମ ପାଖକୁ ଯଦି ପଳେଇ ଯାଉଛି, ତାହେଲେ ତମେ ଗୀତଟା ଭୁଲିଗଲ। ସେଥିପାଇଁ ଗଛ ଉପରେ ବସି ତମ ଗୀତଟା ଶୁଣୁଥିଲି। ଓ, କି ମଧୁର କଣ୍ଠ!
ଗୀତ ଶୁଣିକି ତମେ ଆମକୁ ଡରଉଛ?
ଗଛ ଏ ଗୀତ କଣ ଏତେ ଭଲ ଲାଗିଲା?
ଆଉ
ଗଛ ଉପରେ ଚଢିଗଲ?
ଓହୋ, ଓ ଯାହା କୁହ, ଓ ଡରିବାର ଗୋଟେ ମଜା ଅଲଗା ଅଛି।
ବସିକି କଣ କଥା ହଉଛ? ଆମକୁ ଡରଉଛନ୍ତି।
ଯାହା କୁହ ରାଧା ଭାଉଜ, ତମ ଗୀତର ସ୍ୱରରେ ମୁଁ ଗୋଟେ ଟାଣି ହେଇକି ଯାଏ। ଆଚ୍ଛା ରାଧା ଭାଉଜ, କଣ ଗୋଟେ ଆଇଟମ କରି ମତେ ଖୁଆଇବ? ମାନେ ଚିକେନର କଣ ସେ ଆଇଟମ ନା?
ଚିକେନ୍ ବେସର ପତ୍ର ପୋଡ଼ା।
ଚିକେନ ବେସର ପତ୍ର ପୋଡ଼ା।
ହୁଁ,
ଆହା ହା ହା ହା। ଆଚ୍ଛା, କୋଉ ପତ୍ରରେ ପୋଡ଼ିବ? କଦଳୀ ପତ୍ର ନା ଓଉ ପତ୍ର ନା ସାରୁ ପତ୍ର ନା କଖାରୁ ପତ୍ର?
କଖାରୁ ପତ୍ରରେ।
ଓହୋ, ଚିକେନ ବେସର କଖାରୁ ପତ୍ର ପୋଡ଼ା।
ହଁ।
ସେଇଟା ତ କହିବ ପତ୍ର ପୋଡ଼ା। ମୁଁ କହିଲି ଦୁନିଆ ତ କେତେ ପ୍ରକାର ଅଛି ନା, ଜଙ୍ଗଲ ତ ଦୁନିଆ ପ୍ରକାର ପତ୍ର ଅଛି ନା। ମୁଁ ତମ ଯୋଉ ପତ୍ର ପୋଡ଼ି ଦିଏ, ମୁଁ ସେଇ ପତ୍ର ଖାଇଦେବି ନା କଣ?
ନା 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 ନା, ଏତେ ଦିନ ପରେ ମୋ ଦିଅର ବାବୁ ଆସନ୍ତି, କେମିତି ଦେଇଦେବି କହିଲ?
ଆଁ
ଦେବି ଯଦି କଖାରୁ ପତ୍ର ଦେବି ନା।
ଆହା, ନାଇଁ, ମୁଁ ଆଜି ଯାଏ ବେଲେ ଖାଇକି ଯିବି ଆଉ।
ଖାଇକି ଯିବ ଟି?
ହଁ।
ହଉ ତାହେଲେ ମୁଁ ବନେଇଦେବି, ଖାଇକି ଯିବ ଆଉ।
ଆଚ୍ଛା ବୀଣା ଭାଉଜ, ତମେ ତ ଖାଲି ହସୁଛ, କିଛି କାହିଁ କହୁନ?
ଆଉ କଣ କରିବି, ତମ କଥା ଶୁଣିକି ହସ ଲାଗୁଛି, ହସୁଛି।
ଆଚ୍ଛା, ତମେ ଗୋଟେ କଣ କଞ୍ଚା ଛଚିନ୍ଦ୍ରାରେ କଣ ଗୋଟେ ଆଇଟମ କରି ଖୁଆଇବ?
ହଁ, ମୁଁ କହୁଥିଲି କରିବା ପାଇଁ।
କଞ୍ଚା ଛଚିନ୍ଦ୍ରା?
ହଁ।
ମୁଁ ତ ଆମ ଗାଁରେ ମାନେ ଭଜା ଛଚିନ୍ଦ୍ରା ଖାଇଛି, ଛଚିନ୍ଦ୍ରା ସିଝେଇକିରି କଣ ଗୋଟେ ଆଇଟମ କରି ଦିଅନ୍ତି, ସେଗୁଡ଼ା ଖାଇଛି।
ନା ନା, ଏଇ ଗୋଟେ ଆମର ନୂଆ ଗୋଟେ କରୁଛୁ।
କଣଟା କହିଲ ଆଇଟମ ନା କଣ କହିଲ?
କଞ୍ଚା ଛଚିନ୍ଦ୍ରା ଦହି ମସଲା।
କଞ୍ଚା ଛଚିନ୍ଦ୍ରା ଦହି ମସଲା। ତମେ ଛଚିନ୍ଦ୍ରା କଟାକଟିକି ଯୋଗାଡ଼ ଯୋଗାଡ଼ କର ହେଲା। ଭାଉଜ, ତମେ ତ ରେଡି ଅଛ ତ?
ହଁ।
ତମ ତ ସବୁ ଆବଶ୍ୟକ ସାମଗ୍ରୀ ସବୁ ରେଡି? ହଁ, ତାହେଲେ ଆଗ ଆମେ ଆଇଁଷ ଖାଇବା ଆଉ ନା ତମ ମନ ଦୁଃଖ ହଉଛି?
ହଁ, ସବୁ ଥୁଆ ହେଇଛି।
ନା ନା, ମନ ଦୁଃଖ ନାହିଁ।
ନାଇଁ, ଗୋଟେ 10 20 ପକେଇଦା।
ନା ନା।
10 20 30 40 50 60 70 80 90 100। 100 ମାନେ ତମେ ଆଗ କରିବ ଆଇଟମଟା।
ରାଧା, ଭକ୍ତି ଖାଇବା ପିଇବାକୁ ଦଉଥା, ମୁଁ ସିଆଡ଼େ ଯାଇକି ଦେଖୁଛି, ନିଆଁ ଦେଖୁଛି।
ହଁ, ହଉ ହଉ, ଯାଅ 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 ଯାଅ, ମୁଁ ଖାଇବାକୁ ଦଉଛି, ଯାଅ।
ହଁ, ଯା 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 ଯା। ନିଆଁ, ନିଆଁ ଯୋଗାଡ଼ କରିବା ପାଇଁ ପଡ଼ିବ।
ହଁ, ମୁଁ ଯାଉଛି,
ହଁ
ହଁ, ଯାଅ।
ନିଆଁ ଦେଖୁଛି।
ହଁ। ତେବେ ଆସନ୍ତୁ ଦେଖିବା ରାଧା ଭାଉଜ ଆମର କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଚିକେନ ବେସର ପତର ପୋଡ଼ା। ଭାଉଜ, ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆବଶ୍ୟକ ସାମଗ୍ରୀ?
ସାମଗ୍ରୀ ରଖିଛି ଚିକେନ, ପିଆଜ କାଟିକି ରଖିଛି, ଲଙ୍କା ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ରଖିଛି, କଞ୍ଚା ଲଙ୍କା ରଖିଛି, ଲୁଣ ରଖିଛି, ସୋରିଷ ତେଲ ରଖିଛି, ଆମ୍ବୁଲ ପାଣି କରି ରଖିଛି। ତା ସାଙ୍ଗେ ସାଙ୍ଗେ ବେସର ବଟାଟା ଯୋଉ ରଖିଛି, ତା ଦେହରେ ତିନି ଚାରି ପ୍ରକାର କରି ବାଟିକି ରଖିଛି। କଣ? ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା।
ହଁ, ବଟା ହେଇଛି ଆଉ ଶିଳରେ ବାଟିଛ ଆଉ।
ହଁ।
ଓହୋ, ପୁରା ଅଲଗା ପ୍ରକାର। ଆଉ ଏଇଟା ଭୁଲିଗଲ, କଖାରୁ ପତ୍ର, କଅଁଳିଆ ଛନଛନିଆ କଖାରୁ ପତ୍ର ବି ରହିଛି।
ଆଉ କଣ ଆମ ବାଇରେ ପରା ହେଇଥିଲା ତୋଳିକି ଆଣିଛି।
ଛନଛନିଆ କଖାରୁ ପତ୍ର। ତେବେ ଡେରି କରିବାନି, ଆଜି ଦେଖିବା କିଭଳି ଭାବରେ ପ୍ରସ୍ତୁତ ହଉଛି ଚିକେନ ବେସର ପତର ପୋଡ଼ା। ହଁ, ତେବେ ଭାଉଜ କଣ କରିବା ପ୍ରଥମେ?
ଚିକେନ ଦେହରେ ଆଗ ପିଆଜ ପକେଇବା।
ପିଆଜ ତାହେଲେ ପକେଇବା। ସବୁ ଯାକ ପକେଇବ ନା ଅଳ୍ପ?
ନାଇଁ, ମୁଁ ଅଳ୍ପ ଟିକେ ପକଉନ।
ଆବଶ୍ୟକ ମୁତାବକ ପିଆଜ ପଇଲା ନା କି?
ହଁ।
ତାପରେ କ'ଣ ପଡ଼ିବ?
ବେସର।
ବେସର, ଆବଶ୍ୟକ ମୁତାବକ ବେସର।
ହଁ।
ଭାଉଜ ନିଜ ହାତରେ ପୁଣି ବାଟିଛନ୍ତି।
ହଁ।
ହେଇଯିବ ନା ସବୁ ଯାକ ପକେଇବି?
ପକଉନ କାହିଁକି ବା? ତାପରେ ପକେଇବ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ହଁ।
ଯେ ହଁ, ଆରେ ମୁଁ ଖାଇବି, ତମେ କାହିଁ ବ୍ୟସ୍ତ ହଉଛ?
ଏ ରାଗ ହେଇଯିବ, ଟିକେ ଦେଖିକି ପକେଇବ।
ମୁଁ ମୋର ଦେଖି ପକଉଛି ବା।
ହଁ, ଆଉ ଟିକେ ପକଉନ।
ଏତିକି ହେଇଯିବନି? ବାସ୍।
ହଁ।
ଅଧିକା ରାଗ ହେଲେ ମୁଁ ତମ ଉପରେ ପୁଣି ରାଗିବି।
କାହିଁକି ରାଗିବ?
ଆଉ ଅଧିକା ରାଗ ଖାଇଲେ ଭାଇ କି ଭାଇଟେ ହିଁ କ'ଣ ଅଛି?
ରାଗିଲେ ଭାଇଙ୍କି କହିଦେବି। ହଉ ହଉ।
କ'ଣ ଫିଲ୍ଡ ଉପରେ ତ ମୁଁ ଅଛି, ଭାଇ କୁଆଡ଼େ ଅଛି?
ଯଦି ଭାଇ ଆସି ପଚାରିବେ ମୁଁ କ'ଣ କହିବି ତମକୁ?
ହଳଦୀ ପକେଇବି?
ହଁ, ହଳଦୀ ପକଉନ।
ହଳଦୀ ଆବଶ୍ୟକ ମୁତାବକ ହଳଦୀ। ତାପରେ ଲୁଣ।
ହଁ, ଲୁଣ ପକାଅ।
ମେନ୍ ହେଲା ତ ଲୁଣ। ଆଉ
ଲୁଣ ବା ସବୁଦିନ ଲାଗେ।
ଲୁଣ ତ ନ ପଡ଼ିଲେ ତ ହବନି ଲୁଣ। ଆଉ
ହୁଁ।
ହେଇଯିବ ତ
ଆଉ ଟିକେ ଦିଅ।
ଏତିକି?
ବାସ୍।
ତାପରେ କ'ଣ ପଡ଼ିବ?
ତେଲ ଦିଅ। ସବୁ ସବୁ ଦବ।
ସୋରିଷ ତେଲ।
ହଁ।
ସୋରିଷ ତେଲଟା ଏମିତି ଅଜାଡ଼ି ଦେବା। ତାପରେ କ'ଣ ପଡ଼ିବ?
ଆମ୍ବୁଲ ପାଣି କିଏ ଦବ? ମୁଁ ଦେବି?
ସବୁ ମୁଁ କରିବି?
ସବୁ ତମେ କରିବ।
ଆଉ ତାହେଲେ ମୋତେ କାହିଁ ଡାଲି ଡାକିଥିଲ? ମୁଁ ତ ଆମ ଘରେ ଫୋନରେ କହିଦେଇଥାନ୍ତା, ମୁଁ ତ ଆମ ଘରେ କରିଦେଇଥାନ୍ତି।
ଖାଇବାକୁ ଦେବି ବୋଲିକା। ନା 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 ନା, ଆମ୍ବୁଲ ପାଣି ଦିଅ।
ଆଉ ଆମ୍ବୁଲଟା, ଆମ୍ବୁଲ ପକେଇବି ନା ଆମ୍ବୁଲ ପାଣି ପକେଇବି?
ନାଇଁ, ଆମ୍ବୁଲ ପାଣି ଦିଅ। ଆମ୍ବୁଲ ମାତ୍ର 2ଟା ପକାଅ, ଖଟା ହେଇଯିବ ନା, ତମେ ଖାଇପାରିବନି।
ମାନେ ଚିକେନ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆମ୍ବୁଲ ପଡୁଛି।
ହଁ।
ମୁଁ ଦେଖିଛି ଆମ ଘରେ ସବୁ ମାଛରେ ଆମ୍ବୁଲ ପକେଇକି କରନ୍ତି।
ଚିକେନରେ ଆଜି ମୁଁ ବନେଇବି, ତମେ ଆଜି ଖାଇକି ଯିବ।
ଖଟା ଫଟା ଲାଗିବ, ପୁଣି ଅସୁବିଧା ନାହିଁ।
ତମେ ସେଟା ଟ୍ରେନ୍ ଟାଇମ୍ ପଳେଇ ଯାଉଛି ନା କ'ଣ?
ହେଇଯିବ ତ?
ଆଉ କଞ୍ଚା ଲଙ୍କା କିଏ ପକେଇବ?
କଞ୍ଚା ଲଙ୍କା ଲାଷ୍ଟ ପକେଇବା।
ହାତରେ ଟିକେ ମିକ୍ସ କରିଦେଲେ ହୁଅନ୍ତା ନା, ହାତଟା ଜଲ୍ଦି ପୋଡ଼ିବ।
ନାଇଁ ନା, ଆଉ ସବୁ ତ ମୁଁ କହ, ତାପରେ କହ ରୋଷେଇ ଟିକେ କରିଦଉନ। ମସଲା ମସଲି ପକା ଯାଇଥିଲା ମୋର ସଇଲା, ଗୋଳା ଦାୟିତ୍ୱ ତମର, ରୋଷେଇ କରିବା ଦାୟିତ୍ୱ ତମର, ଖାଇବା ଦାୟିତ୍ୱ ହଉଛି ମୋର, ବୁଝୁଛ ନା ନାଇଁ? ଆଉ ମୁଁ ତ ସବୁ କରି, ତମେ ତ ମତେ ଫୋନ କରିଦେଇଥିଲେ ମୁଁ ତ ଘରେ କରି ଖାଇ ଦେଇଥାନ୍ତି ନା।
ଆଚ୍ଛା।
ଆଚ୍ଛା, ଏମିତି ଖାଲି ଗୋଳଉଥାଉ ନା ଆଉ କିଛି ଆଗକୁ ଗଡ଼ିବ?
ନାଇଁ ନାଇଁ, କରିବା ନା କରିବା, ମତେ ଟିକେ କଞ୍ଚା ଲଙ୍କା ଟିକେ ଦିଅନ୍ତୁ।
କଞ୍ଚା ଲଙ୍କା ସବୁ ଜାଗା ଦେବି।
ହଁ, ଆଉ ରାଗଲେ ଭଲ ଲାଗିବ।
ଅଧିକା ରାଗ ହେଇଯିବ। ହଁ, ଥାଉ ସେ ତାହେଲେ ସେତିକି ଥାଉ, ଏତିକି ଥାଉ, ଏତିକି ଥାଉ।
ହଁ,
ଆବଶ୍ୟକ ମୁତାବକ ଲଙ୍କା ପକେଇବେ, ନହେଲେ ରାଗ ଅଧିକା ହେଇଯିବ।
ତମକୁ ତ ବହୁତ ରାଗ ହେଇଯାଉଛି। ଆଉ ଦିଅ, କଖାରୁ ପତ୍ର ଦିଅ ଜଲ୍ଦି।
ହଁ, ହେଲା, ଦେଖିଲ, ହେଲା ତ। ଇଚ୍ଛା ହଉଛି ଏବେ ଖାଇଦେବି କି ଆଉ।
ନାଇଁ ମ,
ଆଉ ଅସମ୍ଭାଳ ହେଇଗଲାଣି, ଆଉ ନିଆଁ ଯାଏ ଯିବା ପାଇଁ ଇଚ୍ଛା ହଉନି।
ଟିକେ ଧୈର୍ଯ୍ୟ ତ ଧର, ହେଲେ ତ ପୁଣି।
ନା ନା, ହବ ହବ ହବ।
ନା, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ତ ଧୈର୍ଯ୍ୟ ମୁଁ ତ ବହୁତ,
ଆଉ ଏତେ ସମୟ ରହିଲ, ଏତେ ସାହାଯ୍ୟ କଲା, ଟିକେ ନାକୁ ଏତିକି ସାହାଯ୍ୟ କରିପାରିବନି?
ନାଇଁ, ମୁଁ ବହୁତ ଧୈର୍ଯ୍ୟ ଧରିଛି, ବହୁତ ଧରିଛି।
ଆଉ ଗୋଟେ କଖାରୁ ପତ୍ର ଆପଣ ରଖନ୍ତୁ।
ଛୋଟ ରଖିବି ନା ବଡ଼ ରଖିବି?
ନାଇଁ, ଛୋଟ ବଡ଼ 2ଟା ମିକ୍ସ କରିକି ରଖନ୍ତୁ।
ହଁ, ଦେଖିବା। ହେଇ ରହିଲା।
ଏ କ'ଣ ହଉଛି କି? ଆଉ ଗୋଟେ ରଖୁନ କାହିଁକି? ଆକୁ ଭଲ କେମିତି ମିକ୍ସ କରିକିରି ବାନ୍ଧି ବୁନ୍ଧିକି ନେଇକି ଚାଲ, ପୋଡ଼ିକି ଚଟଣି କରି ସବୁ ତମେ ଏକୁଟିଆ ଖାଇକି ଯିବ।
ହଁ, ରହିଲା। ହଁ ହଁ, ମୁଁ ସବୁ ଖାଇବି ଏକୁ।
ହଁ, ଆଉ କ'ଣ ମୁଁ ଖାଇବି? ୟାକୁ ନିଅ ବାନ୍ଧ।
ଆଉ ଇଏ ତ ସବୁ ଭିଡ଼ା ଭିଡ଼ି ହେଇଗଲା।
ହୁଁ।
ଆ ନିଆଁ କାଇଁ?
ନିଆଁ କାଇଁ?
ନା ବିନା ନିଆଁରେ ଖାଇଦେବା ଏମିତି?
କାହିଁକି ମ?
ଆଉ ପୋଡ଼ା ପାଇଁ ତ ନିଆଁ ଦରକାର ନା, କାଇଁ ନିଆଁ କାଇଁ?
ନିଆଁ ଦିନ ମୁଁ ରଖିଛି ନା। ବୀଣା ଟିକେ ଚୁଲା ନିଆଁଟା ନେଇକି ଆସିଲ।
ହଁ, ନଉଛି ନଉଛି।
ଆ ନିଆଁ ଆସିଗଲା। ଆଉ ଏ ବାପା, କି ରଡ଼ ରଖୁନ।
ହଁ, ଆଉ ଦଉନ।
ହଁ, ଏଇଟା ଆକୁ ଥୋଇଲେ କ'ଣ ହବ? ତାପରେ କ'ଣ କରିବା?
ତା ଉପରେ କ'ଣ କରିବା, କ'ଣ କରିବା? ଏ ନିଆଁ ତା ଉପରେ ରଖିଦେବା।
ଓହୋ, ଉପରେ ତ ନିଆଁ ଗୁଡ଼ା ରହିଲା। ତଥାପି ସିଝା ପାଇଁ କେତେ ସମୟ ଖଣ୍ଡେ ଲାଗିବ?
ହଁ, 20 ମିନିଟ୍, 22 ମିନିଟ୍ ଲାଗିବ।
20-22 ମିନିଟ୍ ଲାଗିବ। ଲୋ ବୋପା ମା, ଆଉ ରାଗିକି ଏମିତି ରାଗିକି କ'ଣ କହୁଛ ଆଜ୍ଞା?
ହଁ,
ହେଇନି ମୋ ପତ୍ର ପୋଡ଼ା କିଛି ହେଇନି ଆଜ୍ଞା। ନିଆଁ ଜଳି ଚାଲିଛି, ମନ ଭିତରେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି, କେତେବେଳେ ହବ ଚିକେନ ବେସର ପତ୍ର ପୋଡ଼ା? ଆଉ କେତେ ସମୟ ତଥାପି ଲୋଡ଼ା?
ସଇଲାଣି, ଆଉ ମାତ୍ର 5 ମିନିଟ୍।
ଆଉ ତଥାପି 5 ମିନିଟ୍, 5 ମିନିଟ୍ କ'ଣ ବସିବା ନା କ'ଣ? ଟିକେ ବୋରିଂ ହେଇଯିବାନି?
ନା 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 ନା, କାହିଁକି?
କିଛି ଗୋଟେ କାମ କରିବା ନା ନାଇଁ? ଆଚ୍ଛା ଭାଉଜ, ତମେ ତ ଭଲ ଗୀତ ଗାଉଥିଲ ନା?
ହୁଁ ହୁଁ
ଦର୍ଶକମାନେ ଚାହୁଁଛନ୍ତି, ମୁଁ ଚାହୁଁନି, ମୁଁ କିନ୍ତୁ ଚାହୁଁନି, ଦର୍ଶକମାନେ କିନ୍ତୁ ଚାହୁଁଛନ୍ତି ଯେ ତମ ସୁମଧୁର କଣ୍ଠରୁ ଗୋଟେ ସୁମଧୁର ସଙ୍ଗୀତଟେ ଶୁଣିବା ପାଇଁ।
ହୁଁ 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 ହୁଁ।
ଯଦି ଗାନ କରିପାରିବ ତାହେଲେ ଆମେ ପ୍ରୀତ ହେବା ସଙ୍ଗେ ସଙ୍ଗେ ଦର୍ଶକମାନେ ବି ପ୍ରୀତ ହେବେ।
ଆଚ୍ଛା, ମୁଁ ଯିବି, ମୁଁ ଯିବି।
ତଥାପି କୁଆଡ଼େ ଯିବ, ବାଲେଶ୍ୱର ନା ଭଦ୍ରକ?
ତମେ ଯୁଆଡ଼େ ଯିବ ମୋତେ ନେଇକି ଯିବ, ମୁଁ ସିଆଡ଼େ ଯିବି।
ଆଚ୍ଛା, ତାହେଲେ ଚାଲୁ।
ଆସ।
ଯୁଆଡ଼େ ଯିବ ଆଖି ପାଗଳ ପ୍ରଜାପତି ନଉଛି ଡାକି ଡାକି। ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ।
ଆহ, ବାସ୍ନାଟା ଭଲ ଆଇଲାଣି।
ହଁ, ବାସ୍ନାଟା ଭଲ ନା, ଜଲ୍ଦି ଜଲ୍ଦି କାଢ଼।
ଦେଖାଯାଉ ରେଜଲ୍ଟଟା କ'ଣ ହେଇଛି। ଆସ୍ତେ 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 ଆସ୍ତେ, ବୋପା ମା ଓ।
ମାଲୋ।
ବର୍ତ୍ତମାନ ପତ୍ରକୁ ଆସ୍ତେ ଆସ୍ତେ କାଢ଼ିବା। ଧୀରେ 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 ଧୀରେ, ପାଉଁଶ ମିଶିଯିବ ଯଦି ଗଲା, ଖାଇପାରିବେନି।
ନାଇଁ ମ, ମିଶିବନି, କୋଉଠି ମିଶିବ, ଜମା ମିଶିବନି। ଧୀରେ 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 ଭକ୍ତି, ଧୀରେ ଧୀରେ, ବହୁତ ଗରମ ଅଛି।
ଓ କଲରଟା କିନ୍ତୁ ନଙ୍ଘା ହେଇଛି।
ଧୀରେ ଧୀରେ, ଗରମ ମ।
ହଁ, ଗରମ ହଉ, ଗରମ ଖାଇବା ଯୋଉ ମଜା ଅଛି ଆଉ।
ଖାଇବ ମଜା ଯେ, କିନ୍ତୁ ଏ ଯୋଉ ଗରମ ଗରମ।
ୱାଓ, ଚିକେନଟା କ'ଣ ଦେଖାଯାଉଛି? ମୁଁ ଅଲଗା ପ୍ରକାର ଦେଖାଯାଉଛି।
କଣ ଦେଖାଯାଉଛି? ଭକ୍ତି, ଖାଉନ ଟିକେ।
ଆଉ କ'ଣ ପଳେଇବି ନା କ'ଣ ନ ଖାଇକିରି?
ଖାଅ ଟିକେ।
ହଁ, ଯୋଉ ବାସ୍ନା ହଉଛି, ଆଗ ତାକୁ ତ ଖାଇବି ଯାହା ହେଲେ।
ହଁ, ନାଇଁ ନାଇଁ, ଖାଅ ଖାଅ ଖାଅ। ହଁ ଖାଅ। ହଁ, ଖାଅ ଖାଅ, ଦେଖ କେମିତି ଲାଗୁଛି। ମୁଁ ବନେଇଛି ଖାସ କରି ତମରି ଲାଗି।
ବାସ୍ନା ଥାଉଛି ଭାଉଜ, ଟିକିଏ ଟିକେ ରୁହ, ମୁଁ ଟିକେ ଖାଇସାରେ, ଖାଇସାରେ ଆଗ।
ହଁ, କେତେବେଳକୁ ଖାଇବ ଆଉ?
ଖାଇଲି ବା, ଆରମ୍ଭ କଲି।
ହଁ, ଟିକେ ଜଲ୍ଦି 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 ଜଲ୍ଦି।
ଓ
ହଁ, ଖାଅ ଖାଅ। କେମିତି ଲାଗୁଛି? ମୋ ଆଡ଼େ ଟିକେ ଅନୁସା କରୁନ। କେମିତି ଲାଗୁଛି? ଆହା, ଭଲ ଲାଗୁଛି।
ଟେଷ୍ଟଟା ପୁରା ଆଜ୍ଞା ଦେଶିଆ ଦେଶିଆ ହେଇଛି। ଯୋଉ ଖଟାଟା ଟିକେ ଲାଗୁଛି, ଯୋଉ ଖଟାର ଅଂଶ ଟିକେ ଆସୁଛି ପାଟିକି, ଓ ସେ ତ ପୁରା ଅଲଗା ପ୍ରକାର ଲାଗୁଛି। ଆଉ କଖାରୁ ପତ୍ର ଯେଉଁ ପୋଡ଼ି ଯାଇଛି, ସେ ଯେଉଁ ବାସ୍ନାଟା ଆସୁଛି, ତା ସାଙ୍ଗେ ଯେଉଁ ଖଟା ମିଶି ଯାଉଛି, ତା ସାଙ୍ଗେ ପୁଣି ଆମର ବାଟଣରେ କ'ଣ ପଡ଼ିଛି ଆମର?
ଜିରା, ସୋରିଷ, ରସୁଣ।
ଜିରା ପଡ଼ିଛି, ସୋରିଷ ପଡ଼ିଛି, ତାର ଯେଉଁ ବାସ୍ନା, ପୁଣି ରସୁଣ ଟିକେ ପଶିକିରି ଟିକେ ଘଣ୍ଟା ହେଇଛି, ଓ ପୁରା ଘାଣ୍ଟି ଦେଇଛନ୍ତି। ଆଉ ଆଜ୍ଞା, ଆକୁ ଆପଣ ପଖାଳ ଭାତରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ।
ହୁଁ ହୁଁ
ଉଷୁନା ଭାତ ଗରମ ଗରମ ଥିବ, ଡାଲି ସାଇଡ଼୍ରେ ଥିବ, ଆକୁ ସାଇଡ଼୍ରେ ନେଇଯିବ, ଜମିଲା।
ହୁଁ।
ଚକୁଳି ପିଠା ସାଙ୍ଗରେ ମଧ୍ୟ ଖାଇପାରିବେ, ବୁଝିଲେ ନା ନାଇଁ?
ଚିକେନ୍ ବେସର ପତ୍ରପୋଡ଼ା। ଚିକେନକୁ ଧୋଇ ସେଥିରେ ସୋରିଷ, ଜିରା, ରସୁଣ, ଲଙ୍କାକୁ ବାଟିକି ପକାନ୍ତୁ। ଏହାପରେ ସେଥିରେ କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ, ଆମ୍ବୁଲ ପାଣି ଓ ଗୋଟା କଞ୍ଚାଲଙ୍କା ପକାଇ ଗୋଳାଇ ଦିଅନ୍ତୁ। କଦଳୀପତ୍ର ଉପରେ କଖାରୁ ପତ୍ର ରଖି ସେଥିରେ ମସଲା ଗୋଳା ଚିକେନକୁ ଭର୍ତ୍ତି କରି ପତ୍ରକୁ ବାନ୍ଧି ଦିଅନ୍ତୁ। ଏହାପରେ ପତ୍ରକୁ ନିଆଁ ରଡ଼ରେ ରଖି ପୋଡ଼ନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ୍ ବେସର ପତ୍ରପୋଡ଼ା।
ଆଜ୍ଞା, ଦେଖିଲେ ତ କେଉଁ ଭଳିଆ ଉପାୟରେ ବନା ହେଉଛି, ଆଉ ସେଭଳିଆ ଉପାୟରେ ଘରେ ଟିକେ ବନେଇବେ, ସାଙ୍ଗସାଥିକି ଦେବେ, ବନ୍ଧୁବାନ୍ଧବକୁ ଦେବେ, ତାଙ୍କୁ ପଚାରିବେ କେମିତି ଲାଗୁଛି କି, ସେ ନିହାତି କହିବେ ଯାହା ହଉ ଚୋଖା ଲାଗୁଛି, ପୁରା ଦେଶିଆ ଦେଶିଆ ଲାଗୁଛି। ଆପରେ ଦେଖିବା କିଭଳି ଭାବରେ ପ୍ରସ୍ତୁତ ହେଉଛି କଞ୍ଚା ଛଚିନ୍ଦ୍ରା ଦହି ମସଲା।
Taste of Odisha.
ଆଚ୍ଛା, କଞ୍ଚା ଛଚିନ୍ଦ୍ରା ଦହି ମସଲା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ରଖିଛ ନା ନାଇଁ? ପୁଣି ଯିବ?
ହଁ, ସବୁ ଅଛି, ସବୁ ଅଛି।
କ'ଣ କ'ଣ ଅଛି ଟିକେ ପରିଚିତ ହେଇଯିବା ତା ସାଙ୍ଗରେ। ହଁ, କ'ଣ କ'ଣ ଅଛି?
ନିଶ୍ଚିନ୍ତ। ଛଚିନ୍ଦ୍ରା କଟା ହେଇକି ଅଛି, ଯେ ଟମାଟର ଅଛି, ଲୁଣ ଅଛି, ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ମସଲା ଗୁଣ୍ଡ ଅଛି, ସୋରିଷ ବଟା ଅଛି, ଦହି ଅଛି, କଞ୍ଚା ଲଙ୍କା ଅଛି, ପିଆଜ ଅଛି, ତେଲ ବି ଅଛି।
ହଁ, ହୁଁ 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 ହୁଁ, ଆଉ ମୁଣ୍ଡିଆ ପାହାଡ଼ ବି ଅଛି। ଯାହା କୁହ ଭାଉଜ, ଗୋଟେ ପ୍ରାକୃତିକ ପରିବେଶରେ ବସିବାର ଯେଉଁ ମଜା ଅଛି ନାଇଁ?
ହଁ,
ବିଶେଷ କରି ମୋ ପିଲାଦିନ କଥା ମନେ ପଡ଼ିଯାଉଛି।
କ'ଣ ମନେ ପଡୁଛି?
ପିଲାଦିନେ ଆମେ ସବୁ ଗଛରେ ଖେଳୁଥିଲୁ, ଦୋଳି ଖେଳୁଥିଲୁ, ପାହାଡ଼ ପର୍ବତରେ ବୁଲୁଥିଲୁ, ଗାଁ ଦାଣ୍ଡରେ ଧୂଳି ମୂଳି ହେଇ ବୁଲୁଥିଲୁ।
ହଁ, ଆଚ୍ଛା,
ଆଜି ଗୋଟେ ଲାଗୁଛି ଯେମିତି ଗାଁ ଦାଣ୍ଡରେ ମୁଁ ବଇଛି।
ଯାହା ଆମ ଗାଁକୁ ତ ଆସିଲ, କେତେ ମଜା ପାଇଲ।
କୁହନି କୁହନି, ପ୍ରାକୃତିକ ନା, ତମ ଗାଁ ପରି କିଛି ନାହିଁ।
ଆମ ଗାଁ ପରି ଆଉ କୋଉଠି ଅଛି?
ତମ ଗାଁ ପରି ଗୋଟେ ଯୋଉ ଆଇଟମ୍ ମତେ କହିଲେ ଭାରି କନଫ୍ୟୁଜରେ ମୁଁ ଅଛି। କଞ୍ଚା ଛଚିନ୍ଦ୍ରା ଦହି ମସଲା ଯେ ଟିକେ କଞ୍ଚା ଛଚିନ୍ଦ୍ରା କ'ଣ ପାଣିଚିଆ ଫାଣିଚିଆ ଲାଗିବନି?
ଦହି ମସଲା। ନା, କିଛି ଲାଗିନି, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ।
ହଁ, ତମେ ଆଗରୁ କେବେ କରିକି ଖାଇଛ ନା ଆଜି ଫାର୍ଷ୍ଟ ଟାଇମ୍?
ହଁ, ମୁଁ ଖାଇଛି ଆଉ ଖୁଆଇବି।
ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ମସଲା ଗୋଳା ଗୋଳି କରିବା ଛଚିନ୍ଦ୍ରା ଦେହରେ।
ତାହେଲେ ଆରମ୍ଭ କରିବା, ତାହେଲେ ଆରମ୍ଭ କରିବା, କାହିଁ ଡେରି କରିବା କାହିଁକି ନା କି ନା କ'ଣ କହୁଛନ୍ତି?
ହଁ,
ହଁ, ଦିଅ ଆଣ, ବାଉଲଟା ଆଣ। ହଁ, ଆଚ୍ଛା, ପ୍ରଥମେ ତାହେଲେ କ'ଣ ଛଚିନ୍ଦ୍ରା ପକେଇଦେବା?
ହଁ।
ଛଚିନ୍ଦ୍ରାକୁ ପ୍ରଥମେ ପକାଗଲା ଗୋଟେ। ଆଚ୍ଛା, ତାପରେ କ'ଣ କରିବା?
ତାପରେ ପିଆଜ ପକେଇବା।
ପିଆଜ ପକେଇ, ଆବଶ୍ୟକ ମୁତାବକ ପିଆଜ ପଡ଼ିଲା। ଆଚ୍ଛା, ଏତିକି ହେଇଯିବ?
ହଁ, ତାପରେ ଲୁଣ ପକେଇବା।
ଲୁଣ ମୁଁ ସବୁ ପକେଇବି, ତମେ କିଛି କରିବନି।
ଆଚ୍ଛା, ପକେଇଦେବା, ଟିକେ ହେଲ୍ପ କରିବ।
ଅର୍ଡ଼ର ଦଉଛ ଯୁଆଡ଼େ ତମ ପୂର୍ବରୁ ଆଇଥିଲେ ସିଏ ତ ଅର୍ଡ଼ର ଦେଇଦେଇ ଛାଡ଼, ଯାହା କର। ଏତିକି ହେଇଯିବ ତ?
ହଁ।
ତାପରେ?
ତାପରେ ଯେତିକି ଆବଶ୍ୟକ ଟମାଟର ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ ପକେଇବ।
ଆଚ୍ଛା, ଏତିକି ହେଇଯିବ ତ?
ହଁ, ମତେ ସୋରିଷ ବେସରଟା ଦିଅ।
ସୋରିଷ ବେସର।
ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ପଡ଼ିକି ବଟା ହେଇଛି।
ଆଚ୍ଛା, ତାପରେ କ'ଣ ପକେଇବା?
ତାପରେ ହଳଦୀ ପକା, ତାପରେ ଗରମ ମସଲା ଗୁଣ୍ଡ।
ତାପରେ କ'ଣ କରିବା?
ତାପରେ ଦହି ପକେଇବା।
ଦହି। ଆଚ୍ଛା, ହେଇଯିବ ତ?
ଯେତିକି ଆବଶ୍ୟକ ସେତିକି ପକେଇବା।
ଆବଶ୍ୟକ ମୁତାବକ ଦହି ପଇଲା। ଏବେ ତେଲଟା ପକେଇଦେବା ନା କ'ଣ?
ନା, ଏବେ ତେଲ ପଡ଼ିବନି।
ଆଉ?
କଢ଼େଇରେ ପଡ଼ିବ ତେଲ।
ଓ, କଡ଼େଇରେ ପଡ଼ିବ ତେଲ ନା କି? କଡ଼େଇରେ ପକାଇକି ତାପରେ ମସଲା ଓହୋ, କଞ୍ଚା ଲଙ୍କାଟା ବି ଏବେ ପଡ଼ିବନି ବୋଧେ?
ମସଲା ପଡ଼ିକି। କଞ୍ଚା ଲଙ୍କା ପଡ଼ିବ।
ପରେ ପଡ଼ିବ।
ଏଥର ଗୋଳା ଗୋଳି କରିବା।
ନା, ମୁଁ ଜାଣିନି କିଛି। ମୁଁ ମତେ କିଛି ଦେଖାଯାଉନି, ତମେ ଯାହା କରୁଛ କର।
ଏଥର ମୁଁ ଗୋଳଉଛି।
ଆଉ ଏମିତି ଖାଲି ଗୋଳଉଥିବ ନା ଆଗକୁ ଯିବା? କ'ଣଟା କରିବା ଏବେ ତାହେଲେ?
ଏବେ ତାହେଲେ କଢ଼େଇରେ ପକେଇବା।
କଡ଼େଇରେ ପକା। ତାହେଲେ କଡ଼େଇଟା ଅଣାଯାଉ।
ହଁ, ତାହେଲେ ଏଇଟା ଧର।
ହଁ, ମୁଁ ଧଇଲି, କଡ଼େଇଟା ଆଣ। ଆଚ୍ଛା, ଏଇଟା ପକେଇଦେବା ନା ତେଲ ଫେଲ ପକେଇବା ନା?
ନା, ଆଗ ତେଲ ପଡ଼ିବ।
ଓ, ତେଲ ପକେଇ ବୁଲିବା ପାଇଁ ପଡ଼ିବ।
ହଁ।
ଓ ଆଚ୍ଛା, ତାହେଲେ ଏଇଟା ପକେଇଦେବା ତ?
ହଁ, ପକେଇଦେବା।
ଆଚ୍ଛା, ଆଉ କ'ଣ ବସେଇଦେବା ନା କ'ଣ?
ନା, କଞ୍ଚା ଲଙ୍କା ଦୁଇଟା ପକାଉନ।
ଦୁଇଟା ଚାରିଟା କ'ଣ ଭାଙ୍ଗିଦେବି ନା ଗୋଟା ପକେଇବା?
ନାଇଁ, ଗୋଟା ପକା।
ଗୋଟା, ହଁ, ସେ ଗୋଟା ଗୋଟା ପଡ଼ୁ। ହେଲା।
ଏବେ ଚୁଲି ଲଗେଇବା। ଏବେ ଆମେ ଏଇଟା ଘୋଡ଼େଇ ଦେବା।
ଘୋଡ଼େଇ ଦେବା?
ହଁ।
ଆଉ ତା ଇଏ ହେଇଗଲା ପରେ ଛୁଙ୍କ ହବ ନା କ'ଣ?
ନା, ଛୁଙ୍କ ଫୁଙ୍କ ଆଉ କିଛି, ଏକାଳେ ମସଲା ପଡ଼ିଲା ପରେ।
ଓହୋ, ମସଲା ଯେହେତୁ ପଡ଼ିଲା ଆଉ ଛୁଙ୍କ ଫୁଙ୍କ ଦରକାର ନାହିଁ।
ନାହିଁ।
ତଥାପି ହବା ପାଇଁ କେତେ ସମୟ ଲାଗିବ?
10-15 ମିନିଟ୍ ଲାଗିବ। ଭକ୍ତି, ଏବେ ଦେଖିବା କୋଉ ଯାଏ ଗଲାଣି।
ମତେ ଲାଗୁଛି ସେ ପ୍ରାୟ ବ୍ରହ୍ମପୁର ଯାଏ ଯିବନି। ବାସ୍ନା ଆଇଲାଣି, ମତେ ଲାଗୁଛି ହେଇଯିବନି।
ହଁ, ହେଇଗଲାଣି।
ତଥାପି କିଛି ସମୟ?
ଆଉ କିଛି ସମୟ ନହେଲେ ବାଢ଼ିକି ଦଉଛି।
ହେଇଗଲାଣି ମାନେ ଆଜ୍ଞା ଦେଖନ୍ତୁ କେତେ କମ ସମୟ ଭିତରେ ହେଇଗଲାଣି। ତାହେଲେ ବାଢ଼ୁନାହାନ୍ତି।
ବାଢ଼ିକି ଦଉଛି। ଭକ୍ତି, ନେଲ, ଚାଖିଲ, କେମିତି ଲାଗୁଛି?
ଚାଖିବି, କହିବି କେମିତି କ'ଣ ଲାଗୁଛି, ଭଲ ଲାଗୁଛି ଖରାପ ଲାଗୁଛି। ଭଲ ଲାଗିଥିଲେ କିନ୍ତୁ ଖୁସି ହେବି, ଖରାପ ଲାଗୁଥିଲେ କିଛି କହିବି ନାହିଁ, ମୁହଁ ଲୁଚେଇ ଘରକୁ ପଳେଇବି ଆଉ କ'ଣ।
ନା, ଟେଷ୍ଟ ଲାଗିବ।
ଆଜ୍ଞା, ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି। ଖାଇକିରି କହୁଛି କେମିତି କ'ଣ ଲାଗୁଛି। ଆହା, ଓ ଏ ଲଙ୍କାଟାକୁ ଟିକେ ଗୋଳେଇ ଦେବା।
କେମିତି ହେଇଛି ଭକ୍ତି?
ଭାଉଜ, କ'ଣ କହିବି, ପୁରା ମସ୍ତ ହେଇଛି। ପ୍ରଥମେ ଭାବୁଥିଲି ଏ ଯେଉଁ କଞ୍ଚା ପରିବା ସବୁ ଯେଉଁ କଞ୍ଚାରେ ଗୋଳା ହେଲା, ଦହି କଞ୍ଚା ସବୁ କଞ୍ଚା ପୁରା ଗୋଳା ହେଲା, ମୋତେ ପ୍ରଥମେ ଲାଗିଲା ନାଇଁ ନା ଟିକେ ପାଣିଚିଆ ଲାଗିବ। କିନ୍ତୁ ଏ ଯେଉଁ ମସଲା ଯେଉଁ କମ୍ବିନେସନ୍, ଯେଉଁ ଗୋଳା ହେଇକି ଯେଉଁ କମ୍ବିନେସନ୍ ବାହାରିଛି, ଟିକେ ଟିକେ ଖଟା ଫଟା ଲାଗୁଛି, ଟିକେ ମସଲା ସିଝିଛି, ପୁରା ପ୍ରପର ସିଝିଛି। ଓହ, ପୁରା ଦେଶିଆ ଦେଶିଆ ଲାଗୁଛି। ଯେଉଁଟା ଧାରଣା ଥିଲା କିନ୍ତୁ ଧାରଣାଟାକୁ ବାହାରେ ପୁରା। ଓ ଆଜ୍ଞା, ବିଶ୍ୱାସ କରିବନି, ପୁରା ଅଲଗା ପ୍ରକାର ଆଇଟମ୍, ଘରେ କରି ଖାଆନ୍ତୁ। ଆପଣ ଭାବୁଥିବେ ଏ ଆଇଟମ୍କୁ ଆମେ କେଉଁଥିରେ ଖାଇପାରିବା? ସବୁଥିରେ ଖାଇପାରିବେ। କହୁଛି ଆଜ୍ଞା, ଆପଣ ଆକୁ ରୁଟିରେ ଖାଇପାରିବେ, ଚକୁଳି ପିଠାରେ ଖାଇପାରିବେ, ସଜ ପଖାଳରେ ଖାଇପାରିବେ, ବାସି ପଖାଳରେ ଖାଇପାରିବେ, ତତଲା ଭାତ ସହିତ ଡାଲି ଥିବ, ଏଇଟା ଟିକେ ସାଇଡ଼୍ରେ ଟିକେ ରଖିଥିବ, ଓ କ'ଣ କରି ଅଲଗା ପ୍ରକାର।
କଞ୍ଚା ଛଚିନ୍ଦ୍ରା ଦହି ମସଲା। ଛଚିନ୍ଦ୍ରାକୁ ଗୋଲ ଗୋଲ କରି କାଟି ରଖନ୍ତୁ। ଏହାପରେ ଛଚିନ୍ଦ୍ରାରେ କଟା ପିଆଜ, କଟା ଟମାଟୋ, ଜିରା ସୋରିଷ ବଟା, ଲୁଣ, ହଳଦୀ ଗୁଣ୍ଡ, ଦହି, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ଓ କଞ୍ଚା ଲଙ୍କା ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଦେଇ ସେଥିରେ ମସଲା ଗୋଳା ଛଚିନ୍ଦ୍ରାକୁ ରଖି ଘୋଡ଼ଣୀ ଘୋଡ଼ାଇ ହାଲକା ଆଞ୍ଚରେ ସିଝିବାକୁ ଛାଡ଼ି ଦିଅନ୍ତୁ। ମଝି ମଝିରେ ଏହାକୁ ଗୋଳାଉଥାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ଛଚିନ୍ଦ୍ରା ଦହି ମସଲା।
ଆଜ୍ଞା, ଦେଖିଲେ ତ କୋଉ ଭଳିଆ ଉପାୟରେ ହେଉଛି, ଆଉ କ'ଣ ସେଇଭଳିଆ ଉପାୟରେ ଘରେ କରି ଖାଆନ୍ତୁ, ସାଙ୍ଗମାନଙ୍କୁ ଦିଅନ୍ତୁ, ବନ୍ଧୁବାନ୍ଧବ ଟିକେ ବାଣ୍ଟି ଦିଅନ୍ତୁ। ହଁ, ଭଲ ଲାଗିବ ନିହାତି। ହଁ, ବୁଢ଼ା ଯାଉ ପୁରା ବୁନା ତମେ ବଜେଇଦେଲ। ହଁ, ଦିଲ ମୋର ଗାର୍ଡେନ ଗାର୍ଡେନ ହେଇଗଲା।
କଣ ବଜେଇଦେଲ ଦିଅର ବାବୁ? ମା କଣ ଖାଉଛ?
ନାଇଁ ନାଇଁ, ବୁଢ଼ା ଭାଉଜ ଯୋଉ ଆଇଟମଟା କରୁଛନ୍ତି ବଢ଼ିଆ କରୁଛନ୍ତି ମ। ଏ ଭଗବାନ,
କଣ ବନେଇଥିଲୁ ତାଙ୍କୁ ଦେଲୁ ଖାଇବାକୁ?
ଆ ତୁ ଟିକେ ଚାଖିକି ଦେଖ କେମିତି ଲାଗୁଛି।
କଞ୍ଚା ଛଚିନ୍ଦ୍ରା ଦହି ମସଲା। ତମେ ବି କହ କିଛି କମ୍ ନୁହଁ, ତମେ ଯୋଉ ଆଇଟମଟା କରିଥିଲ, ଓହୋ, ଚିକେନ ଆଇଟମଟା ଭାଉଜ ବିଶ୍ୱାସ କରିବ ଦେଶିଆ ଦେଶିଆ ଲାଗିଲା, ବୁଝିଲ ନା ନାଇଁ? ଆଜ୍ଞା, ଆପଣ ବି ଜାଣିଛନ୍ତି ଏମିତିଆ ଦେଶୀ ଆଇଟମ? ତାହେଲେ ବଢ଼ିଆ ହେଲା। ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି? ତାହେଲେ ବଢ଼ିଆ ହେଲା। ଶୁଣନ୍ତୁ, ଆମ ଟିକେ କଣ୍ଟାକ୍ଟ କରିବେ। ଆମ ନମ୍ବରଟି ଲେଖୁନାହାନ୍ତି, 7205807080। ତାହେଲେ ଭାଉଜ ମୁଁ ତାହେଲେ ରହିଲି ଆଜ୍ଞା, ମୁଁ ରହିଲି, ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ଆଇଟମ ସହିତ। ନମସ୍କାର।
Taste of Odisha.